ଜୟ ଜଗନ୍ନାଥ, ଦିଲ ସେ ଭଲ ଥାଉ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ଶୁକ୍ରବାର, ଘାଣ୍ଟ ସ୍ପେଶାଲ ଗୋଟେ ଘାଣ୍ଟ ହେଇଛି। ଘାଣ୍ଟ ମାନେ ମାଛ ଘାଣ୍ଟ, ଆଉ ପୋଇ ଫୋଇ ଦେଇକି, ବାଇଗଣ ଫାଇଗଣ ଦେଇକି, ଆଳୁ ଫାଳୁ ଦେଇକି, ଆଉ ବୋଇତାଳୁ ଫୋଇତାଳୁ ଦେଇକି ଗୋଟେ ଘାଣ୍ଟ, ସ୍ପେଶାଲ ଘାଣ୍ଟଟା ହେଇଛି, ମୁଢ଼ି ଘାଣ୍ଟ। ଇଏ ହେଉଛି ମାଛ ମୁଣ୍ଡ, ମାଛ ମୁଣ୍ଡ ଆଳୁ ଫାଳୁ ଦିଆ ହେଇକି ସ୍ପେଶାଲ ଗୋଟେ ଘାଣ୍ଟ ହେଇଛି, ମୁଢ଼ି ଘାଣ୍ଟ। ଆଉ ତା ସାଙ୍ଗରେ ଅଛି ଇଏ ଅଣ୍ଡା ପୋଚ, ଇଏ ହେଉଛି ଡାଲମା। ଏତିକି ହେଉଛି ଆଇଟମ୍, ବିଶେଷ କିଛି ଆଇଟମ୍ ହେଇନି। ତେଣୁକରି ଆଉ ଅଧିକ କିଛି ନ କହି, ଭୋକ ପ୍ରବଳ ଜୋରେ, ମାଡ଼ି ବସିବା ଖାଦ୍ୟରେ, ନା କ'ଣ କହୁଛନ୍ତି? ଗୋଟେ ବିଗ୍ ବାଇଟ୍ ନେଇଯିବା, ବହୁତ ଦିନ ହେଲା ନିଆ ହେଇନି ବିଗ୍ ବାଇଟ୍, ତେଣୁକରି ଫାଷ୍ଟ ଗୋଟେ ବିଗ୍ ବାଇଟ୍ଟେ ନେଇଯିବା। ଆଉ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରୁନାହାନ୍ତି ଆଉ କ'ଣ ହେଇଛି, କ'ଣ ଅସୁବିଧା କ'ଣ ହେଇଛି? ବହୁତ କଷ୍ଟ ଭିଡ଼ିଓଟା କରାହେଉଛି, ତେଣୁକରି କଷ୍ଟଟାର ଫଳ ପାଇବାକୁ ଗଲେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ହେଲା। ଅଧିକ କିଛି ନ କହି ଫାଷ୍ଟ ଗୋଟେ ବାଇଟ୍ ନେଇଯାଉଛି, ବିଗ୍ ବାଇଟ୍, ତାପରେ ଦେଖାଯିବ। ବାସ୍, ବଢ଼ିଆ ଗୁଳାଟେ ହେଇଛି। ଛିଞ୍ଚତ୍ର ପୁରା A1। ମୁଢ଼ି ଘାଣ୍ଟ, ପୋଇ ଫୋଇ ପଡ଼ିଛି, ପୋଇ ଫୋଇ ପଡ଼ିକି ଘାଣ୍ଟଟା ହେଇଛି, ଆଉ ଟପାଟପ ହେଇଛି। କରିକି ଖାଇବେ। ମୁଣ୍ଡ ଆଣିବେ, ମୁଣ୍ଡ ଯଦି ଗଣ୍ଡି ପାଇବେ ଲାଞ୍ଜ ଗୋଟେ ପକେଇଦେବେ, ନହେଲେ ମୁଣ୍ଡ ବି ଦୁଇ ତିନିଟା ଆଣିକି ପକେଇଦେଲେ ହେଲା ଘାଣ୍ଟ। ପୁରା ଏକ ନମ୍ବର। ଯାହା କୁହନ୍ତୁ ହେଇଛି, ଘାଣ୍ଟଟା ହେଲା ଭଳିଆ ହେଇଛି। ବୁଟ ଡାଲି ପକେଇବେନି, ପକେଇବେ କ'ଣ ମୁଗ ନାଇଁ ଇଏ ମସୁର, ମସୁର ଡାଲି ଟିକେ ପକେଇବ, ଛିନଛତ୍ର। କିନ୍ତୁ ହୁସିଆରି ଖାଇବେ, କଣ୍ଟା ଫଣ୍ଟା ଲାଗିଯିବ, ବୁଝିପାରିଲେ?
ପିଠା। ହୁଁ। ଖାଲି କଣ୍ଟା ଟିକେ ଦେଖି ଖାଇବେ। ସେ ଭାତ ଆଣେ। ବାସ୍।
ଏତେ ତରକାରୀ କରିଛି, ସବୁଠୁ ଆଜି ଘାଣ୍ଟଟା ନମ୍ବର ୱାନ୍। ଗରମ ପ୍ରବଳ, ପରିଶ୍ରମ ବହୁତ। ତେଣୁକରି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ। ଏତିକି କହି ଆପଣଙ୍କୁ ବିଦାୟ ନେଉଛି।